ମୋନାଲିସା ନୀଳ ନୟନୀ କହିକି ଆପଣମାନେ ଯେଉଁ ତାକୁ TRP ଦେଲେ, ଶୁଣନ୍ତୁ, ସେ ଗୋଟେ ଗରିବର ଝିଅ, ଆପଣମାନେ ତାକୁ ସବୁ ହଇରାଣ କଲେ। କାହିଁକି ହଇରାଣ କଲେ? ନୀଳ ନୟନ କ'ଣ ଖାଲି ତାର ଅଛି, ଆଉ କ'ଣ କାହାର ନାହାନ୍ତି? ତାଠୁ ସୁନ୍ଦର ମୋ ଗାଁର ଯେଉଁ ସୁକୁଟା ବେହେରା ଝିଅ, ଇଏ ତ କଳା, ସେ ତ ଦେଖିବାକୁ ବହୁତ ସୁନ୍ଦର। ତାକୁ ତ ଫିଲ୍ମ ବାଲା ଯଦି ଥରେ ଦେଖିଦେବେ ନା, ସାଙ୍ଗେ ସାଙ୍ଗେ ସେ ହିରୋଇନ୍ ହେଇଯିବ। ତାର ଯେତେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିଦେଲ ତମେ, କୁମ୍ଭମେଳା ସରିଲା ପରେ ସେ ଯୁଆଡ଼େ ଗଲେ ନା, ତାକୁ ଲୋକ ଥଟ୍ଟା ତାମସା କରିବେ। ଆଉ ଗରିବ ଲୋକଟା ସେଇ ପରିସ୍ଥିତିକି ଆସିଲା ବେଳକୁ ନା ସେ ଆଉ ଉଠିପାରିବନି। ତେଣୁ ଅଳ୍ପ ବିଦ୍ୟା ଭୟଙ୍କର। ସେ ଯେତେବେଳେ ଜାଣିଲା, ଇସ୍, ମୋତେ ଆସିକି ସେଲ୍ଫି ନେଲେଣି, ମୋଠୁ ନେଲେଣି, ଅଟୋଗ୍ରାଫି ନେଲେଣି, ତେଣୁ ସେ ତାପରେ ଏବେ ପୁଣି ଦେଖିଲା ବେଳକୁ ସେଇ ଚାଳିଆକୁ ପଳେଇଲା।
ମ୍ୟାଡ଼ାମ୍, ଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେଉଛି ଏବଂ ଯେହେତୁ ମହାକୁମ୍ଭ ଚାଲିଛି, ମହାକୁମ୍ଭରେ ଆମେ ଦୁଇଟି ଜିନିଷ ଦେଖୁଛେ କି ଆଇଆଇଟି ବାବାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ନିଜ ଆଖି ପାଇଁ ଚର୍ଚ୍ଚିତ ଆସିଥିବା ମୋନାଲିସାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ଆମେ ଗତକାଲି ଗୋଟେ ଭିଡ଼ିଓ ଦେଖିଲେ, ମୋନାଲିସା ଲୋକମାନଙ୍କର ମୋବାଇଲ ଫୋବାଇଲ ଫୋପାଡ଼ି ଦେଉଛନ୍ତି ଏବଂ ଗୋଟେ ଅହଙ୍କାରରେ ଏମିତି କରୁଛନ୍ତି। ତ ମ୍ୟାଡ଼ାମ୍, ଏ ଯେଉଁ ସର୍ଟ ଟର୍ମରେ ଯେଉଁମାନେ ପାଉଛନ୍ତି ପପୁଲାରିଟି, ତାଙ୍କର ଏଇଭଳି ବ୍ୟବହାର ଆପଣ କେମିତି ଦେଖୁଛନ୍ତି?
ନାଇଁ, ଫାଷ୍ଟ ମୁଁ ଆଇଆଇଟି ବାବାଙ୍କ କଥା କହିବି, କାହିଁକିନା ଆଇଆଇଟି ବାବା ସେ ଜଣେ ଆଇଆଇଟି ଷ୍ଟୁଡେଣ୍ଟ। କାଳକ୍ରମେ ସେ କାହିଁକି ବାବା ହେଇଛନ୍ତି, ତା ପଛରେ ରିଜିନ୍ ଅଛି। କାରଣ ବହୁତ ଜଣ ପ୍ରେମରେ ଧୋକା ପାଇକି ବାବା ହୁଅନ୍ତି, ଜଣେ ଜଣେ ବିତୃଷ୍ଣା ହେଇକି ବାବା ହୁଅନ୍ତି, ଜଣେ ଜଣେ ଭଣ୍ଡ ବି ବାବା ଅଛନ୍ତି, ଆମର କାଶୀ ବାବା ଭଳିଆ। ତେଣୁ ବହୁତ ଜଣ ଲୁଟିକି ଖାଇବାକୁ ବାବା ଅଛନ୍ତି। କିନ୍ତୁ ସେ ପିଲାଟି ଯେହେତୁ ତାର କୌଣସି ମାନସିକ ରେ ସେ ଯେହେତୁ ମାନସିକ ଚିନ୍ତାଧାରା ତାର ଚେଞ୍ଜ ହେଲା ଯେ ନାଇଁ, ଏଇ ସମାଜରେ ସମସ୍ତେ ଧୋକେବାଜ, ମୁଁ ଯାହାକୁ ଭଲ ପାଉଥିଲି ସେ ମୋର ହେଲାନି। ତେଣୁ ସେ ଜାଣିଲା ଯେ ଦୁନିଆଟା ସବୁବେଳେ ସବୁଠି ସ୍ୱାର୍ଥପର। ତେଣୁ ସେ ସେଥିପାଇଁ ବାବା ହେଇଗଲା। ତାପରେ ସେକେଣ୍ଡ ଆସିଲା ଯେଉଁ ଝିଅଟି କଥା କହୁଛନ୍ତି, ମୋନାଲିସା ନୀଳ ନୟନୀ କହିକି ଆପଣମାନେ ଯେଉଁ ତାକୁ TRP ଦେଲେ, ଶୁଣନ୍ତୁ, ସେ ଗୋଟେ ଗରିବର ଝିଅ, ଆପଣମାନେ ତାକୁ ସବୁ ହଇରାଣ କଲେ। କାହିଁକି ହଇରାଣ କଲେ? ନୀଳ ନୟନ କ'ଣ ଖାଲି ତାର ଅଛି, ଆଉ କ'ଣ କାହାର ନାହାନ୍ତି? ତାଠୁ ସୁନ୍ଦର ମୋ ଗାଁର ଯେଉଁ ସୁକୁଟା ବେହେରା ଝିଅ। କାହିଁକି କହିଲେ, ସେ ତ ଆପଣମାନେ ତ ତାକୁ ଦେଖିଲେ ଫିଦା ହେଇଯିବେ। ସେ ଗାଁରେ ରହୁଛି, କିନ୍ତୁ ଏତେ ସୁନ୍ଦରୀ, ଇଏ ତ କଳା, ସେ ତ ଦେଖିବାକୁ ବହୁତ ସୁନ୍ଦର। ତାକୁ ତ ଫିଲ୍ମ ବାଲା ଯଦି ଥରେ ଦେଖିଦେବେ ନା, ସାଙ୍ଗେ ସାଙ୍ଗେ ସେ ହିରୋଇନ୍ ହେଇଯିବ। ତେଣୁ ବହୁତ ଝିଅ ଏମିତି ଅଛନ୍ତି। କେବଳ ଯେ କୁମ୍ଭମେଳାରେ ସେ ନୀଳ ଝିଅ ନୀଳ ନୟନୀ ଥିଲା, ସେଇଟା ଭୁଲ କଥା। ସେ ଗୋଟେ ଗରିବ ଝିଅ, ତାର ଗଢ଼ଣଟା ଭଲ ଥିଲା। ତାକୁ ଆଣିକି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନୀଳ ନୟନୀ, ତାକୁ ବାହାଘର ପ୍ରସ୍ତାବ ଆଇଲାଣି, ତାକୁ ୱେବ୍ ସିରିଜ୍ ପାଇଁ ଆସିଲାଣି, ଏ ଯେଉଁ ଅତି ରଞ୍ଜିତ କରୁଛ, ୟା ଫଳରେ କ'ଣ ହେବ ଜାଣିଛ? ସେ ଯେତେବେଳେ କୁମ୍ଭମେଳା ସରିଯିବ, ସେ ତାର ବେପାର ଟିକେ ଆପଣମାନେ ମାନ୍ଦା କରିଦେଲେ। ଯେଉଁ ଭାବୁଛନ୍ତି 100 ଟଙ୍କାର ହାରଟାକୁ 1000 ଟଙ୍କାରେ ହାରରେ ଲୋକ ନେଉଛନ୍ତି, ତମେ ସିନା କୁମ୍ଭମେଳାରେ ଯାଇକି 100 ଟଙ୍କାକୁ ହାର 200 1000 ଟଙ୍କା ନେଲା। ଯେତେବେଳେ ସେ ଏଇସବୁ ସ୍ଥିତିରେ ପଡ଼ିବ, ତାର ଯେତେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିଦେଲ ତମେ, କୁମ୍ଭମେଳା ସରିଲା ପରେ ସେ ଯୁଆଡ଼େ ଗଲେ ନା, ତାକୁ ଲୋକ ଥଟ୍ଟା ତାମସା କରିବେ। ଆଉ ଗରିବ ଲୋକଟା ସେଇ ପରିସ୍ଥିତିକି ଆସିଲା ବେଳକୁ ନା ସେ ଆଉ ଉଠିପାରିବନି। ତେଣୁ ତମେ ଯେଉଁ ଭାବୁଛ ଯେ ତାକୁ ନେଇକି ଆମେ ଆପଣ ମିଲିୟନ ଭ୍ୟୁ ଆଣିବୁ ବୋଲି, କିନ୍ତୁ ତାର ମିଲିୟନ ଭ୍ୟୁ ବାହାରିଗଲାଣି। କାହିଁକି ଗଲେ ସେ ଝିଅ ଯେହେତୁ ପାଠ ପଢ଼ିନି, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଲଗା, ଯାହାଫଳରେ ସେ ବିକୁଛି। ସେ କେଉଁଠି ଯାଇକି ତାକୁ ବାହାଘର ଅଫର୍ ଆସିଲାଣି, କିଏ ତାକୁ ବାହା ହେଇକି ରଖିବ? ମାଳି ବିକିବା ପାଇଁ ରଖିବ ନା? ତାର ସୁନ୍ଦରତା ଦେଖିକି ବାହା ଲୋକ କହୁଛନ୍ତି ବାହା ହେବାକୁ କୁଆଡ଼େ ପ୍ରସ୍ତାବ ଆଇଲାଣି, ତାକୁ ଫିଲ୍ମ ପାଇଁ ଆସିଲାଣି। ସେଗୁଡ଼ା ଭୁଲ କଥା। ତାର ଗରିବୀର ଏଇଟା ଉପହାସ ହେଉଛି। କାହିଁକି ନା ସୁନ୍ଦର ଅଛି, ହଁ ସତ କଥା, ତାର ତ ଆହୁରି ସୁନ୍ଦରୀ ବହୁତ ଅଛନ୍ତି। ମୁଁ କହିଲି ନାଇଁ, ମୁନି ଝିଅ ତ, ମୁଁ ମୁନିକି କାଲି କହୁଥିଲି, ମୁନି, ତୋ ଝିଅକୁ ଯଦି ଏଠି ଠିଆ କରିଥାନ୍ତା ଆହୁରି ସୁନ୍ଦର, ତାଠୁ ତ ସେ ଆହୁରି ସୁନ୍ଦର। ମୋର ଗୋଟେ ତ ଭଉଣୀ ଥିଲା, ସେ 10thରୁ +2 ପଢ଼ିପାରିଲାନି, ଏତେ ସୁନ୍ଦର, ତାକୁ ସେ ଭଲ ପାଇକି ବାହା ହେଇଗଲା। ତେଣୁ ବହୁତ ସୁନ୍ଦରୀ ଅଛନ୍ତି, କେବଳ ସେ ଗୋଟେ ସୁନ୍ଦରୀ ନୁହଁ। ତାକୁ ଗୋଟେ କିଛି ଲୋକ ଆଣିକି ଗୋଟେ ସୋସିଆଲ ମିଡ଼ିଆରେ ତାକୁ ଗୋଟେ ଚର୍ଚ୍ଚିତ କରିବା ପାଇଁ, ଆଉ ଯେଉଁ ମୋବାଇଲ ଫୋବାଇଲ ଫୋପାଡ଼ି ଦେଉଛି, ସେ ଠିକ୍ କରୁଛି। କାହିଁକିନା ସେ ପେଟ ପୋଷିବା ପାଇଁ ଆସିଥିଲା, ସେ ଆଡ଼ଭର୍ଟାଇଜ ପାଇଁ ଆସିନଥିଲା। ତାକୁ ଅଯଥାରେ ଶୁଖିଲାରେ ତାକୁ ଏମିତି କରି ଲାଷ୍ଟକୁ ସେ ତାର ଆଉ ଜିନିଷ ଦିନ ଆସିବ, ଦେଖିବେ। ଆମର ଗୋଟେ ଗୀତ ବୋଲୁଥିଲା ଗୋଟେ ଷ୍ଟେସନ ଗୋଟେ ସ୍ତ୍ରୀ ଲୋକ, ତାକୁ ତ ପୁରା ହାଇଲାଇଟ୍ କରିଦେଲେ ତ ଆପଣମାନେ, ବଢ଼ିଆ ବୋଲୁଛି, ବଢ଼ିଆ ବୋଲୁଛି, ତାର ଗର୍ବ ବଢ଼ିଗଲା। ହଁ, ତାପରେ ଯେତେବେଳେ ସେ ସେଲ୍ଫି ନେବାକୁ ଗଲେ, ସେ ଫୁଟାଣି ମାରିଲା, ମୁଁ ସେଲ୍ଫି ତୁମ ସାଙ୍ଗେ ଉଠେଇବିନି। ତେଣୁ ଅଳ୍ପ ବିଦ୍ୟା ଭୟଙ୍କର। ସେ ଯେତେବେଳେ ଜାଣିଲା, ଇସ୍, ମୋତେ ଆସିକି ସେଲ୍ଫି ନେଲେଣି, ମୋଠୁ ନେଲେଣି, ଅଟୋଗ୍ରାଫି ନେଲେଣି, ତେଣୁ ସେ ତାପରେ ଏବେ ପୁଣି ଦେଖିଲା ସେଇ ଚାଳିଆକୁ ପଳେଇଲା।
ଗୌରବ ନଷ୍ଟ।
ତେଣୁ ତାର ଅବସ୍ଥା ଯାହା, ଅତି ପରିଚୟ ଗୌରବ ନଷ୍ଟ ଯେମିତି। ତେଣୁ ଯେମିତି କହନ୍ତିନି, କପିଳା ପାହାଚକୁ ଉଠିଯିବ, ଯେତେବେଳେ ବ୍ରେକ୍ ମାରିବ, ବ୍ରେକ୍ ଫେଲ୍ ହେବ ନା, ଆସିକି ତଳେ ପଡ଼ିଯିବ, ତୁମର ନାମ ନିଶାନ ରହିବନି। ତେଣୁ ଆଜି ସେ ସଙ୍ଗୀତକାର ଯାହାର ଅବସ୍ଥା ହେଲା, ୟାର ବି ସେ ହେବ। ତେଣୁ ଦୟାକରି ଯେତିକିର ଲୋକ ତାକୁ ସେତିକିରେ ରଖ। ଅଧିକା ଉପରକୁ ଉଠେଇଲେ ନା, ସେଟା କ'ଣ ହେବ କହିଲ, ଶେଷ ବେଳକୁ ସେଇ ଝିଅଟି ବଞ୍ଚିବାକୁ ମାନେ ରାହା ପାଇବନି।